ଦାସବାବୁ ନମସ୍କାର। ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି।
ଆମେ ଆପଣଙ୍କ ଘରକୁ କେବେ ଯିବୁ କୁହନ୍ତୁ?
ଆପଣଙ୍କୁ ଯୋଉଦିନ ଶୁଭ ମନେ ହେବ ଆପଣ ଆସନ୍ତୁ, ଆମେ ଆପଣଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଶୁଭ କାମ ପାଇଁ ସବୁଦିନ ତ ଶୁଭ। ତାହେଲେ ଆମେ କାଲି ଯାଇ ପହଞ୍ଚି ଯାଉଛୁ।
ବହୁତ ଭଲ।
ମୁଁ ଭାବୁଛି ଏକାଥରେ ତାହେଲେ ବାହାଘର ଡେଟ୍ଟା ବି ଫିକ୍ସ କରିଦେବା।
ଯେମିତି ଆପଣଙ୍କ ଇଚ୍ଛା। ଖାଲି ବାହାଘର ତିଥି ନୁହେଁ, ବାହାଘରକୁ ନେଇ ଯାହା ଯାହା ସବୁ କଥା ଅଛି ସବୁ ତୁଟେଇ ଦେବା।
ହଉ ଭାଇ, କାଲି ତାହେଲେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ରଖିଲି।
କାଳିଆ ଭାଇ, କାଳିଆ ଭାଇ।
ହଁ, କହୁନ।
ମୁଁ ଏଠି ମାଗଣା ରହିପାରିବିନି। ତମେ ମୋତେ ଯାହା ବି କାମ ଦିଅ ମୁଁ କରିବି।
ମେକାନିକ କାମ ତମେ କରିବ?
ହଁ।
ହଁ, ଦେଖୁନ କେମିତି ମୁଣ୍ଡ ଟୁଙ୍ଗାରି ଦଉଛନ୍ତି ଭାଇରେ। ଏଟା କ'ଣ ତଳି ରୁଆ କାମ ହେଇଛି ନା କ'ଣ? ଭେରି ହାର୍ଡୱାର୍କ କାମ, ଏନର୍ଜି ଦରକାର, ବୁଦ୍ଧି ଦରକାର, ଟେକ୍ନିକ୍ ଦରକାର, ବହୁ ଦରକାର, ବହୁ।
ମୁଁ କରିପାରିବି କାଳିଆ ଭାଇ, ତମେ ମୋତେ ବିଶ୍ୱାସ କର, ମୁଁ ସେ କାମ କରିଦେବି।
କହିଲା ମୁଁ କରିବି କାମ। ଆରେ।
କାଳିଆ ଭାଇ, ତମେ
କ'ଣ ସେମିତି କଣ ଭାବୁଛ? କାଳିଆ ଗ୍ୟାରେଜ, କାଳିଆ
ଆରେ ଭାଇ, ଭାଇ ପଡ଼ିବ, କାଳିଆ ଭାଇ ପଡ଼ିବ, କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ, ପଡ଼ି, କାଳିଆ ଭାଇ, ମୁଁ କହୁଛି ସେତେବେଳୁ ତମେ ଉଠାଅନି, ମୋତେ ଦିଅ। ପାଖାଅ, ପାଖେଇଲ, ଉଠ ଉଠ, ଠିଆ ହେଲ, ଠିଆ ହୁଅ ତମେ।
ପୁରା ବାହୁବଳିଟା ଆଉ ପୁରା ତାଗଡ଼ା, ପୁରା ଟୋକା ତାଗଡ଼ା ପୁରା ଅଛି।
କାଳିଆ ଭାଇ, ମୋତେ କାର୍ ମରାମତି କିଛି କିଛି ଜଣା ଅଛି। ଆମ କାର୍ର ଯେତେବେଳେ କିଛି ଖରାପ ହୁଏ, କିଛି ପ୍ରୋବ୍ଲେମ୍ ଆସେ, ମୁଁ ତାକୁ ନିଜେ ସଜାଡ଼ି ଦିଏ।
କାର?
ହଁ।
ତମର କାର ଅଛି?
ହଁ।
ତମେ ସତ କୁହ, ତମର କାର ଅଛି? କାର ଅଛି କହୁନ।
ହଁ, ଅଛି।
ତମ କାର ଅଛି, ତମେ କାହିଁ ଏ କାଳିଆ ଗ୍ୟାରେଜକୁ ଆଇଛ କହିଲ? ହଁ, ତମେ ଯାଅ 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 ଯାଅ।
କାଳିଆ ଭାଇ, ମୁଁ କହିଲି ନା ମୁଁ ଗୋଟେ ମିଶନରେ ଆସିଛି।
ମିଶନ? କି ମିଶନ?
ମୁଁ ଜଣକୁ ଖୋଜିବା ପାଇଁ ଆସିଛି।
Hello. Yes, speaking in the Kalia garage. Yes, I am Kalia. Yeah.
ଆଜ୍ଞା, ମୁଁ ମାଧବ ଅଧିକାରୀ କହୁଛି। ଆପଣ କାର୍ ମେକାନିକ୍ କାଳିଆ କହୁଛନ୍ତି ତ? ମୋର ଜଣେ ଫ୍ରେଣ୍ଡ ମୋତେ ଆପଣଙ୍କ ନମ୍ବର ଦେଲେ।
ନାଇଁ ନାଇଁ, ମୁଁ ଆଳୁ ଦୋକାନୀ କହୁଥିଲି।
କିନ୍ତୁ ମୋ ଫ୍ରେଣ୍ଡ ତ କହିଲା।
ସାର୍, ଦେଖନ୍ତୁ, ଆପଣ ଜଣେ ଭଦ୍ର ବ୍ୟକ୍ତି ଭଳିଆ ମୋତେ ଲାଗୁଛନ୍ତି। ଆପଣଙ୍କ ଫ୍ରେଣ୍ଡ ଯଦି ଆପଣଙ୍କୁ ମୋ ନମ୍ବରଟା ଦେଲା, କହିଲା ଏଇଟା କାଳିଆ ଗ୍ୟାରେଜର ନମ୍ବର ବୋଲି, ଆପଣ ପୁଣି କ'ଣ ପାଇଁ ପଚାରୁଛନ୍ତି ଆପଣ କାଳିଆ ବାବୁ କହୁଛନ୍ତି କି ନାହିଁ? ଆଚ୍ଛା ଛାଡ଼ନ୍ତୁ ସେ କଥା, ଆମ ଭିତରେ ମ୍ୟୁଚୁଆଲ କଥା। ଆଚ୍ଛା କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ଆକ୍ଚୁଆଲି ମୋ କାର୍ର ଷ୍ଟାର୍ଟିଂ ଟ୍ରବୁଲ୍ ହେଉଛି, ଗାଡ଼ିଟା ସେଲ୍ଫ ନେଉନି।
ଆଜ୍ଞା, ଆପଣଙ୍କ ଠିକଣାଟା କହିଦିଅନ୍ତୁ, କାଳିଆ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଚ୍ଛା, ହଁ, ଡାହାଣକୁ।
ଆଜ୍ଞା, ସେଇ ଛକରେ ପହଞ୍ଚି ମାଧବ ବାବୁଙ୍କ ଘର ବୋଲି ପଚାରିଦେଲେ ଲୋକ ଦେଖାଇଦେବେ। ଟିକେ ଶୀଘ୍ର ଆସି ପହଞ୍ଚିବେ।
Of course, of course, I am Kalia. ମୋ କମିଟମେଣ୍ଟ କେବେ ଅବହେଳା ହୁଏନି ଆଜ୍ଞା। କାଳିଆର ବଚନ ତ ଏଇ, ପ୍ରାଣ ଯାଇ ପରେ ବଚନ ନ ଯାଇ। ଓକେ ଆଜ୍ଞା, ହଁ ହଁ ହଁ, ରହିଲି ସାର୍, ନମସ୍କାର। ବାବାରେ, କ'ଣ କରିବେ, ଭାରି ଟେନସନ୍ ମୁଁ। ହଁ ତ ମାରିଦେଲି।
ଆରେ କାଳିଆ ଭାଇ, ତମର କ'ଣ ହେଲା? ତମକୁ ଫୋନରେ କିଏ ଟେନସନ୍ ଦେଲା?
ଆଡ଼େ ଗୁଡ଼ାଏ କାମ ରହିଲା, କିଏ କରିବ ମୋ ଏ କାମଟା ଭାରି ଅର୍ଜେଣ୍ଟ କାମ। ହଁ, what happened? What can I do here?
କୌଶିକୀ, ସେମାନେ କାଲି ଆସି ପହଞ୍ଚିଯିବେ, ବାହାଘର ଡେଟ୍ ଫାଇନାଲ୍ କରିଦେବେ, ତାପରେ ବାହାଘର ହେଇଯିବ। ତାପରେ ତୁ ଆଉ କ'ଣ କରିପାରିବୁ? ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଏଇଟା ମୁଁ କେବେ ବି କରେଇଦେବିନି। ମୁଁ
କ'ଣ ମୁଁ? ହଁ, କ'ଣ ମୁଁ? ଆଜି ପର୍ଯ୍ୟନ୍ତ ତୁ କ'ଣ କରିପାରିଛୁ କହିଲୁ? ବର୍ଷ ବର୍ଷ ଧରି ଝିଅ ଆଉ ବାପାକୁ ବିଷ ଖୁଆଇଲୁ, କିନ୍ତୁ ଦେଖେ ସେ ଝିଅ ବାପା ଦି ଜଣ ଯାକ ସେମିତି ଅଛନ୍ତି, କିଛି ବି ହେଇନି। ଏବେ ଟିନା ଆଉ ମୁଁ ଅଛୁ, ଆମ ଦି ଜଣଙ୍କ ଭିତରୁ କାହାରିକୁ ଗୋଟେ ତୁ ଆଟାକ୍ କର। ତୁ ଛାତି ପିଟିକି କାନ୍ଦ। ଆଉ କ'ଣ କହିବୁ କହିଲୁ? କହିବୁ ଯେ ଗୌରୀର ବାହାଘର ଫିକ୍ସ ହେଇଗଲା ବୋଲି ମୋ ମା କି ଝିଅ ଏମାନଙ୍କର ଏଇ ଅବସ୍ଥା ହେଲା। ବଞ୍ଚିଲୁ ତ ବଞ୍ଚିଲୁ, ମରିଗଲେ ଗଲୁ, ଆଉ କ'ଣ?
ମା, କ'ଣ ଏମିତି କଥା ହଉଛ ମା? ତମେ ଦି ଜଣ ଯାକ ହଉଛ ମୋ ନିଜର। ମୁଁ ତମମାନଙ୍କ ସାଙ୍ଗେ ଏମିତି ବିହେଭ୍ କରିବି, ତମେ ଏମିତି ଭାବି କେମିତି ପାରୁଛ?
ଆମକୁ ଯଦି ମାରିବୁନି ତାହେଲେ ତୁ କ'ଣ ତୋ ନିଜକୁ ମାରିବୁ? ସେଇଟା ତ ତୁ କେବେ ବି କରିବୁନି। ଦେଖ, ଏବେ ଯଦି ଗୋଟେ ଛୋଟକାଟର ଘଟଣା ଘଟେ, ତାହେଲେ ଏଇ ଘଟଣାଟା ଗୌରୀ ବାହାଘରକୁ ନେଇ ହେଲା ବୋଲି କେହି ବି ବିଶ୍ୱାସ କରିବେନି।
କିଛି ନା କିଛି ଧମାକା ତ ନିଶ୍ଚୟ ହବ, ଆଉ ମୁଁ ଏମିତି ଧମାକା କରିବି ଯେ ତାର ଶବ୍ଦ ସାରା ସହର ଶୁଣିବ।
ଏମିତି ତୁ କ'ଣ କରିବୁ କି?
କ'ଣ କରିବି ମା, ସେ କଥା ମୁଁ ଏବେ ବି ଜାଣିନି, କିନ୍ତୁ ଯାହା ବି କରିବି ସେଥିରେ କାହାର ନା କାହାର ଗୋଟେ ମରଣ ନିଶ୍ଚୟ ଆସିବ।
କାହାର ନା କାହାର ମାନେ?
ହେଇଯିବ।
କ'ଣ ହେଇଯିବ?
କହୁଛି ମା। ମୋ ପ୍ଲାନ୍ ତମକୁ କେମିତି ଲାଗିଲା?
ପ୍ଲାନ୍ଟା ତ ବହୁତ ଭଲ, ହେଲେ ଏଇ ପ୍ଲାନ୍ଟା କରିବୁ କେମିତି?
ମା, ମୁଣ୍ଡ ଖର୍ଚ୍ଚ କରିକି ପ୍ଲାନ୍ ବନେଇବାଟା ବଡ଼ କଥା, ସେଟାକୁ କାମରେ ଲଗେଇବାଟା ବଡ଼ କଥା ନୁହେଁ। କାହାକୁ ଲଗେଇଦେଲେ ସିଏ କାମ କରିବ, ଆଉ ଏଇ କାମ କରିବା ପାଇଁ ମୋ ପାଖରେ ବହୁତ ଲୋକ ଅଛନ୍ତି।
କୌଶିକୀ, କିଏ?
ଜଗନ।
ସେ ପାଗଳଟା ଏବେ କାହିଁକି ଫୋନ୍ କରୁଛି? ଏମିତି ତ ଆମେ ଗୋଟେ ଟେନସନରେ ଅଛୁ, ସିଏ ପୁଣି ଆଉଥରେ ଏକ୍ସଟ୍ରା ଟେନସନ୍ ଦଉଛି। ତା ଫୋନ୍ କାଟ।
ପୁରାପୁରି ଠିକ୍ ସମୟରେ ଫୋନ୍ କରିଛ।
ବାବା, ତମେ ଏଠି କ'ଣ କରୁଛ?
ଆରେ, ସେ କାଳିଆ ମେକାନିକ୍ ଆସୁଛି ତ, ତାକୁ ଏଠି ଅପେକ୍ଷା କରିଛି। ଏ କ'ଣ ହେଇଛି କେଜାଣି, କାରଟା ସେଲ୍ଫରେ ଷ୍ଟାର୍ଟ ହେଉନି।
କାଳିଆ ମେକାନିକ୍ ନାଁଟା ତ ଶୁଣିଲା ଭଳିଆ ଲାଗୁଛି। ଆରେ ହଁ, କାଳିଆ ମେକାନିକ୍, ଟିନା କହୁଥିଲା ତା ବିଷୟରେ। ସେ ବାଜେ କଥାବାର୍ତ୍ତା ଗୁଡ଼ା ବନ୍ଦ କର। ତୁ ତା ସାଙ୍ଗରେ ରାସ୍ତା ଉପରେ ଆକ୍ସିଡେଣ୍ଟ କରିକି ତାକୁ ସେଇଠି ଏକା ଛାଡ଼ି ପଳେଇ ଆସିଲୁ। ଯଦି ତାର ଅଧିକ କିଛି ହେଇଯାଇଥାନ୍ତା?
ସିଏ ଜମା ରାସ୍ତାରେ ପଡ଼ିନି, କାଳିଆ ମେକାନିକ ତାକୁ ହସ୍ପିଟାଲକୁ ନେଇକି ଯାଇଛି।
ଶୁଣୁ, ତୋ ବାହାଘର ପାଇଁ ଧା ଧଉଡ଼ ଆରମ୍ଭ ହେଇଯିବ, ଆଉ ଠିକ୍ ଏଇ ସମୟରେ କାରଟା ଖରାପ ହେଲେ ଭାରି ଅସୁବିଧା।
ବାବା, ଏଯାଏ ତ ବାହାଘର ଡେଟ୍ ଫିକ୍ସ ହେଇନି, ତମେ କାହିଁ ଏତେ ବ୍ୟସ୍ତ ହେଇ ପଡୁଛ?
ଆରେ, ସେଇଟା ତ କାଲି ହେଇଯିବ, ତାପରେ ଆରମ୍ଭ ହେଇଯିବ କାମ।
ତୋ ପାଇଁ, ଘର ଲୋକଙ୍କ ପାଇଁ ଜିନିଷ କିଣାକିଣି, ମଣ୍ଡପ ବୁକିଂ, କ୍ୟାଟରିଂ ବୁକିଂ, ତାପରେ ପୁଣି ଜ୍ଞାତି କୁଟୁମ୍ବକୁ ନିମନ୍ତ୍ରଣ, ବୁଝିଲୁ? ଏଇଟା ହେଉଛି ମୋର ପ୍ରଥମ ଶୁଭ କାମ। ଏଥିରେ କାହାକୁ ଛାଡ଼ି ହେବନି, ସମସ୍ତଙ୍କୁ ଲୋଡ଼ିବାକୁ ହେବ। ହଁ।
ବାବା, କିନ୍ତୁ ଆମ ଫ୍ୟାମିଲିରେ ତ ସେମିତି କେହି ଲୋକ ଥିବା ମୁଁ ଜାଣିନି। ଆଚ୍ଛା, ତମର କିଏ ଦୂର ସମ୍ପର୍କୀୟ ଅଛନ୍ତି କି? ଭାଇ କି ଭଉଣୀ କେହି ବି କେହି ଅଛନ୍ତି?
ଭଉଣୀଟେ ଅଛି, ହେଲେ ଏବେ ସିଏ କୋଉଠି ଅଛି ମୁଁ ଜାଣେନି। ମୋର ବହୁତ ଇଚ୍ଛା ସିଏ ତୋ ବାହାଘରକୁ ଆସୁ। ହେଲେ ପଦ୍ମାବତୀ, ତୁ ଆସିବୁ ନା?
ପ୍ରଭୁ, ମୋ ପୁଅକୁ ସର୍ବକୁଶଳରେ ରଖ। ଯେଉଁ ଲକ୍ଷ୍ୟ ପାଇଁ ସେ ଯାଇଛି ସେଥିରେ ତାକୁ ସଫଳ କର। ଆଗକୁ ପଛକୁ ଗୋଟିଏ ବୋଲି ପୁଅ ସିଏ ମୋର, ସେ ମୋର କୁଳଦୀପ।
ଆମ କୁଳ ଦୀପକ ଯେଉଁ କାର୍ଯ୍ୟ ପାଇଁ ଯାଇଛି ସେଇଟା ତାର ନିଜ ସ୍ୱାର୍ଥ କି ଆମ ସ୍ୱାର୍ଥ ପାଇଁ ଯାଇନି। ସେ ଯାଇଛି ପ୍ରଭୁଙ୍କର କାର୍ଯ୍ୟରେ। ଯାହାଙ୍କ କାର୍ଯ୍ୟରେ ସେ ଯାଇଛି ସେ ଠାକୁର କ'ଣ ତାକୁ କେବେ ନିରାଶ କରି ଛାଡ଼ିଦେବେ? ନା, କଦାପି ନୁହେଁ। ତା ଛଡ଼ା ଆମ ଶଶାଙ୍କକୁ ତମେ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରନି। ଆମ ପୁଅ ପରା ଗମ୍ଭୀରା ଗଡ଼ର ମୁକ୍ତି ପାଇଁ ଯାଇଛି। ଆମ ପୁଅ ହେଉଛି ପ୍ରକୃତରେ ମୁକ୍ତି ଯୋଦ୍ଧା। ଆଉ ସିଏ ଯେଉଁ ଯୁଦ୍ଧ ଲଢ଼ୁଛି ସେଇଟା ସାମାନ୍ୟ ଯୁଦ୍ଧ ନୁହେଁ ପଦ୍ମା।
ମୁଁ ମାନୁଛି ତମେ ଯାହା କହୁଛ ସେସବୁ ଠିକ୍, ହେଲେ ମୁଁ ପା ମା। ମୋ ପୁଅର ମଙ୍ଗଳ କାମନା ପାଇଁ ମତେ ତ ଠାକୁରଙ୍କ ପାଖରେ ହାତ ଯୋଡ଼ିବାକୁ ହିଁ ପଡ଼ିବ ନା।
ତାଙ୍କରି ଉପରେ ଭରସା ରଖ। ଯାହାକୁ ସିଏ ରକ୍ଷା କରୁଛନ୍ତି ତାର କେହି ବି କିଛି କରିପାରିବେନି।
ନମଃ ଶିବାୟ। କଦା ନିଲିମ୍ପ ନିର୍ଝରୀ ନିକୁଞ୍ଜକୋଟରେ ବସन् ବିମୁକ୍ତ ଦୁର୍ମତିः ସଦା ଶିରସ୍ଥମଞ୍ଜଲିं वहन् विमुक्तलोललोचनो ललाम भाललग्नकः शिवेति मन्त्रमुच्चरन् कदा सुखी भवाम्यहम्। इदं हि नित्यमेव मुक्तमुत्तमोत्तमं स्तवं पठन् स्मरन् ब्रुवन् नरो विशुद्धिमेति सन्ततं हरे गुरौ सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य
ଆଜି ମୁଁ ନିଜ ହାତରେ ପ୍ରସାଦ ବାଣ୍ଟିବି।
सुशङ्करस्य चिन्त विमोहनं हि देहिनां सुशङ्करस्य चिन्त।
ଚାଲ।
ତମେ ଦି ଜଣ କ'ଣ ଭାଇ ଭଉଣୀ?
ଏବେ ଯେମିତି ଦି ଜଣ ଯାକ ଏକାଠି ପ୍ରସାଦ ପାଇଁ ହାତ ବଢ଼େଇଛ, ସେମିତି ସାରା ଜୀବନ ଏକ ମନ ହେଇ ରହିଥାଅ। କେବେ କେହି କାହା ହାତ ଛାଡ଼ିବନି। ହଁ ମାଧବ ଭାଇ, ତମେ ଜୀବନରେ କେବେ ବି ଭଉଣୀକୁ ଏକା କରି କୁଆଡ଼େ ଚାଲିଯିବନି, କୁଆଡ଼େ ଚାଲିଯିବନି।
ମୋ ଭଉଣୀକି କେବେ ଏକା ଛାଡ଼ିବିନି, ଏଇଟା ପକ୍କା। ହେଲେ ମୋ ନାଁ ମାଧବ ନୁହେଁ, ମୋ ନାଁ ରାଜୁ।
ହେ ଭଗବାନ, ଆଜି ବି ପଦ୍ମା ତା ମାଧବ ଭାଇକୁ ଝୁରି ହେଉଛି। ପ୍ରକୃତରେ ଯଦି ମାଧବ ଭାଇ ସଂସାରରେ ଥାନ୍ତି ତାହେଲେ ସେ ଭାଇ ଭଉଣୀକୁ ଦେଖା କରିଦିଅ ପ୍ରଭୁ, ଦେଖା କରେଇଦିଅ।
ଧନ, ପୁରୁଣା ପ୍ରେମିକକୁ କ'ଣ ଆଭଏଡ଼ କରନ୍ତି? କୌଶିକୀ, ଆମର ସେ ପୁରୁଣା କଥାଟା ମନେ ପକେଇଲ। ଆମେ ଦୁହେଁ ଯେତେବେଳେ ଦେଖା ହେଉଥିଲେ ପରସ୍ପରକୁ ଆଲିଙ୍ଗନ କରୁଥିଲେ, ନାଇଁ?
ବର୍ତ୍ତମାନ ମୁଁ ତମ ପ୍ରେମିକା ନୁହେଁ, ଆଉ ଜଣଙ୍କର ସ୍ତ୍ରୀ। ସେଥିପାଇଁ ଆଗେ ଆମେ ଯେମିତି ଖୋଲାଖୋଲି ଭାବେ ମିଶୁଥିଲେ, ଏବେ ସେସବୁ ହେଇପାରିବନି। ଡୋରଟା ଲକ୍ କରିଦିଅ।
ଡୋର ଲକ୍ କରିଦେବି?
କହିଲି ପରା, ଡୋରଟା ଲକ୍ କରିଦିଅ। ଯଦି କିଏ ଦେଖିବ ତାହେଲେ ବହୁତ ଅସୁବିଧା ହେବ।
ହଁ, ମୁଁ ଲକ୍ କରିଦେଉଛି। କୌଶିକୀ, ତା ଭିତରେ କ'ଣ ମୋ ପାଇଁ ଟଙ୍କା ନେଇକି ଆସିଛ?
ଟଙ୍କା ଦେଖିବ?
ଯେଉଁ ସ୍ତ୍ରୀ ଲୋକଟା ଗଲା 16 ବର୍ଷ ଭିତରେ ମୋତେ ଥରେ ବି ମନେ ପକେଇନି, ମୋତେ ସେ କେବେ ଫୋନ୍ କରି ବି ଡାକିନି, ତା ସାଙ୍ଗରେ ଦେଖା କରିବା ପାଇଁ ସିଏ ମୋତେ କେବେ ବି ଡାକିନି, ସିଏ ନିଜେ ଏତେ ଗୁଡ଼ିଏ ଟଙ୍କା ଧରି ମୋତେ ଆସିବ ଦେଖା କରିବା ପାଇଁ, ୟା ପଛରେ କିଛି ଅଲଗା ମତଲବ ନାହିଁ ତ? ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତା ଭଳିଆ ଡେଞ୍ଜରସ୍ କ୍ୟାରେକ୍ଟରକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କୋଉଠି ବି ଦେଖିନି। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରେ। ସିଏ ଏଠିକି ଆସୁଛି ମାନେ ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ।
ବାବା, କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ଏ ଜଣଙ୍କ କଥା ମନେ ପଡ଼ିଗଲା।
ଆଚ୍ଛା, ସେ ଜଣକ କିଏ?
ତୁ ତାକୁ ଜାଣିନୁ। ଏଠି ବହୁତ ଖରା ହେଉଛି, ତୁ ଏବେ ଘରକୁ ଯା।
ହଁ, ଖରା ତ ହଉଛି। ଆଚ୍ଛା, ତମେ ବି କାହିଁ ଏଠି ଛିଡ଼ା ହେଇଛ? ଘରକୁ ଚାଲ। ସିଏ ମେକାନିକ ଆସିଲେ ଡାକିଦେବନି?
ଆରେ ନାଇଁ ନାଇଁ, ସେ ଏଇନେ ଆସି ପହଞ୍ଚୁଥିବ, ମୁଁ ଅପେକ୍ଷା କରିଛି, ବରଂ ତୁ ଘରକୁ ଯା।
ମତେ ପୁଣି ଏମିତି କାହିଁକି ଲାଗୁଛି? କାଲି ହସ୍ପିଟାଲରେ ବି ମତେ ଏମିତି ଲାଗୁଥିଲା।